ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଆମେ ଏବେ ଚାଲୁ ମନ୍ଦିର। ତ କଟକରେ ଦିଦି ଯେଉଁଠି ରହୁଛି, ସେଇଠୁ ଜଷ୍ଟ ଅଳ୍ପ ଦୂରରେ ଜଗନ୍ନାଥ ମନ୍ଦିର ଅଛି। ତ ଆମେ ସମସ୍ତେ ଯାଉଛୁ, ଦର୍ଶନ କରିବୁ। ଦର୍ଶନ କରିକି ଆଜି ଭୋଗ ସେଇଠୁ ଆଣିକି ଆସିବୁ। ସେଇଠି ମାନେ ପୁରୀ ଭଳିଆ ପୁରା ଅଭଡ଼ା ତିଆରି ହୁଏ, ତ ପ୍ରସାଦ ଆମେ ଆଣିକି ଆସିବୁ ଲଞ୍ଚ ପାଇଁ। ତ ଆମେ ଯାଉଛୁ, ମମି, ପାପା, ଦିଦି ଆଉ ମୁଁ। ଆଉ ହଜବ୍ୟାଣ୍ଡ ଆଉ ଜିଜୁ ସେମାନେ ଆସିନାହାନ୍ତି। ସେମାନେ ତାଙ୍କର ମାନେ ତଳେ ଯାଇକି କ୍ଲବ୍ ହାଉସ୍ରେ ତାଙ୍କର ସବୁ ଖେଳା ଖେଳି କରୁଛନ୍ତି। ଆଉ ଆମେ ଚାରିଜଣ ବାହାରିକି ଆସିଛୁ। ତ ମୋ ଭଉଣୀ ଡ୍ରାଇଭ୍ କରିକି ନେଉଛି। ଆଉ ଆମେ ଏବେ କ୍ରସ୍ କରୁଛୁ କାଠଯୋଡ଼ି ନଦୀର ବ୍ରିଜ୍ ଉପରେ। ତ ବହୁତ ନୋଷ୍ଟାଲଜିକ୍ ଲାଗୁଥିଲା, କାରଣ ଏଇ ରାସ୍ତାରେ ଛୋଟବେଳେ ଆମେ କେତେ ଯିବା ଆସିବା କରୁଛୁ। ଆମେ ଯେତେବେଳେ ଭୁବନେଶ୍ୱରରେ ରହୁଥିଲୁ, ଆମ ଗାଁ ହେଲା ସାଲେପୁର ପାଖରେ, ମାନେ ସାଲେପୁର ଆହୁରି ଟିକେ ଭିତରକୁ। ତ ସବୁବେଳେ ଏଇ ରାସ୍ତା ଦେଇକି ଆମେ ଗାଁକୁ ଯାଉଥିଲୁ। ତ ସେଇ କାଠଯୋଡ଼ି ନଦୀ କ୍ରସ୍ କଲାବେଳେ ବହୁତ ନୋଷ୍ଟାଲଜିକ୍ ଲାଗୁଥିଲା। ଆଉ ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚି ଗଲୁଣି, ଯାଉଛୁ ଦର୍ଶନ କରିବୁ। ଆଉ ଦର୍ଶନ କରିକି ତାପରେ ଏଇଠି ଦେଖନ୍ତୁ, ମାନେ ବହୁତ ସାରା ରୋଷେଇବାସ ଚାଲିଛି, କାରଣ ଆଜି ବହୁ ଜଣ କାର୍ତ୍ତିକ ପୂର୍ଣ୍ଣିମାରେ ନା ବହୁତ ଜଣ ଏଇଠୁ ଭୋଗ ପ୍ରସାଦ ନେବେ। ତ ଆମେ ବି ଆସିଛୁ, ଅର୍ଡ଼ର ଦେଇକି ଯିବୁ। ତାପରେ ପୁଣି ଯେତେବେଳେ ଭୋଗ ମାନେ ପ୍ରସାଦ ରେଡ଼ି ହେବ, ତାପରେ ଆମେ ଆସିକି ନେଇକି ଯିବୁ। ତ ଦେଖନ୍ତୁ, ଏଇଠି ସବୁ ରୋଷେଇବାସ ଚାଲିଛି। ଆମେ ଦର୍ଶନ ସାରିକି ଅର୍ଡ଼ର ଦେଇକି ପଳେଇବୁ। ଏଇଟା ହେଲା ଆମର କଟକର CDA sector 6ରେ ଥିବା ଜଗନ୍ନାଥ ମନ୍ଦିର। ତ ଏଇଠି ନା ମୋ ସିଷ୍ଟରର, ମାନେ ମୋ ଦିଦିର ଏନଗେଜମେଣ୍ଟ ବି ଏଇଠି ହିଁ ହେଇଥିଲା। ତ ଆଜି ସବୁ ପୁରା ମେମୋରିଜ୍ ସବୁ ରିଫ୍ରେଶ୍ ହେଇଗଲା। ଆଉ ଏଇଠି ରହିଲି ମୁଁ। ତ ଏବେ ଟାଇମ୍ ହେଲାଣି ପାଖାପାଖି କେତେ, ଗୋଟେ ବୋଧେ ପାଖାପାଖି ହେଉଥିଲା। ତ ଅବଢ଼ା ଯାଇକି ନେଇ ଆସିଲେଣି। ଆଉ ମମି ଏଠି ଆମର ସବୁ ଅବଢ଼ା ଖୋଲିକି ସବୁ ବାଢ଼ାବୁଢ଼ି କରୁଛନ୍ତି। ତାପରେ ଆମେ ଲଞ୍ଚ କରିବୁ। ଆଉ ଆଜି ନା ମାନେ ଅବଢ଼ା ଖାଇବାର ଗୋଟେ ଏତେ, ମାନେ ମୋତେ ଏତେ ଭଲ ଲାଗେ। ଆଉ ସ୍ପେଶିଆଲି ମୋତେ ଅନ୍ନ ଆଉ ଯେଉଁ ମିଠା ଡାଲି, ମୋତେ ସେଇ ଦୁଇଟା ହିଁ ମୋର ଛୋଟବେଳୁ ବହୁତ ଫେଭରାଇଟ୍। ମାନେ ମୁଁ ଛୋଟବେଳେ ନା ଏତେ ବେସର, ମହୁର ଏଗୁଡ଼ା ଏତେ ଖାଉନଥିଲି। ଏବେ ବଡ଼ ହେଲା ପରେ ତ ଏମିତି ବି ରେୟାର ଖିଆ ହେଉଛି, ତେଣୁ ସବୁ ଜିନିଷ ମାନେ ମିଳିଲେ ବହୁତ ଖୁସି ଲାଗୁଛି ଖାଇବା ପାଇଁ। କିନ୍ତୁ ମୋର ବେଶୀ ଫେଭରାଇଟ୍ ହେଲା ଅବଢ଼ା ଆଉ ସେଇ ମିଠା ଡାଲି, ମାନେ ଅବଢ଼ାରେ, ସରି, ଅନ୍ନ, ମିଠା ଡାଲି ଆଉ ଖଟା, ଏଇ ତିନିଟା ମୋର ବହୁତ ଫେଭରାଇଟ୍। ତ ଆଜି ଅବଢ଼ା ଖାଇବୁ, ବହୁତ ଖୁସି ଲାଗୁଥିଲା, ମାନେ ପୁରା ଭୋକ ଡବଲ୍ ହେଇଯାଇଥିଲା। ଆଉ କେତେ ସାରା ଆଇଟମ୍ ସବୁ ହେଇଛି ଦେଖନ୍ତୁ। ଅନ୍ନ, ମିଠା ଡାଲି, କାନିକା, ତାପରେ ବେସର, ମହୁର, ଆଉ ଗୋଟେ ମିକ୍ସ ଘାଣ୍ଟ ଟାଇପ୍ର, ଆଉ ସାଙ୍ଗରେ ଖଟା, କ୍ଷୀରି। ଆଉ ହଁ, ଆଉ ଗୋଟେ ପନିରର ବି ସବଜି ଆସିଥିଲା, ଆଉ ଗୋଟେ ପୋଟଳର ବି ସବଜି ଆସିଥିଲା। ତ ଏତିକି ସବୁ ଆଇଟମ୍ ହେଇଛି। ତ ଆମେ ଖିଆପିଆ କରିଦେଉ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ତ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଇଭିନିଂ ଟାଇମ୍ରେ ଦେଖାହେଉଛି। ତ ଏବେ ଆମେ ସମସ୍ତେ ଆସିଛୁ ବାଲିଯାତ୍ରା ବୁଲିବା ପାଇଁ। ତ ବାଲିଯାତ୍ରା, ଯେଉଁଟାକୁ ବୋଇତ ବନ୍ଦାଣ ଫେଷ୍ଟିଭାଲ୍ ମଧ୍ୟ କୁହାଯାଏ, ତ ଆପଣମାନେ ତ ଜାଣିଥିବେ, ଏଇଟା ସବୁ ବର୍ଷ କଟକରେ ହୁଏ କାର୍ତ୍ତିକ ମାସର ଲାଷ୍ଟ 7 ଦିନ, ମାନେ କାର୍ତ୍ତିକ ପୂର୍ଣ୍ଣିମାଠୁ ନେଇକି ଆଉ ନେକ୍ସଟ 7 ଡେଜ୍ ଯାଏଁ ଏଇ ବାଲିଯାତ୍ରା ପଡ଼େ। ତ ଆମେ ଏ ବର୍ଷ ବାଲିଯାତ୍ରା ଟାଇମ୍ରେ ଓଡ଼ିଶା ଆସିଛୁ, ପ୍ଲସ୍ କଟକରେ ବି ଅଛୁ ଏଇ ଟାଇମ୍ରେ। ତ ଭାବିଲୁ ଚାଲ ସମସ୍ତେ ଯିବା ଆଉ ବୁଲିକି ଆସିବା। ଆଉ ବାଲିଯାତ୍ରା ତ ଆମ ଏସିଆର ସବୁଠୁ ଲାର୍ଜେଷ୍ଟ ଓପେନ୍ ଟ୍ରେଡ଼୍ ଫେୟାର୍। ତ ବହୁତ ବଢ଼ିଆ ଲାଗେ ବାଲିଯାତ୍ରା। ତ ଆଜି ଫାର୍ଷ୍ଟ ଡେ, ତ ଆଜି ସବୁ ପ୍ରାୟ ଇନାଗୁରେସନ୍ ବଗେରା ହେବ, ତ ଭିଡ଼ କମ୍ ରହିବ। ତ ଆମେ ଭାବିଲୁ ଚାଲ ସମସ୍ତେ ଫାର୍ଷ୍ଟ ଡେରେ ହିଁ ବୁଲାବୁଲି କରିକି ପଳେଇ ଆସିବା, କାହିଁକିନା ଆଗକୁ ପୁଣି ଆଉ ଟାଇମ୍ ସୁବିଧା ହେବ କି ନ ହେବ ଜଣା ନାହିଁ। ତ ସେଇଥିପାଇଁ ଆମେ ସମସ୍ତେ ଆଜି ଆସିଛୁ ବାଲିଯାତ୍ରା ବୁଲିବା ପାଇଁ। ତ ଯାହା ବି ମୁଁ ସବୁ କ୍ଲିପ୍ସ ବଗେରା କ୍ୟାପଚର୍ କରିଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯେଉଁମାନେ ବାଲିଯାତ୍ରାରେ ଆସିପାରିନାହାନ୍ତି, ଆପଣମାନେ ମୋ ବ୍ଲଗ୍ ଥ୍ରୁରୁ ବାଲିଯାତ୍ରାର କ୍ଲିପ୍ସ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବ୍ଲଗ୍ରେ ବନିକି ରୁହନ୍ତୁ।
ସାତ ଦରିଆ ପାରିରେ, ସାତ ଦରିଆ ପାରିରେ ବୋଇତ ଭାସି ଜାଗରା ପଗଡ଼ି।
ବେଶୀ
ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଅପେକ୍ଷା କରିଛନ୍ତି। ବାବୁ ଜେନା ଧଉଳି, ଆପଣଙ୍କୁ ଆପଣଙ୍କ ସାଙ୍ଗ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଅପେକ୍ଷା କରିଛନ୍ତି। ଯଦି ଆପଣ ଶୁଣିପାରୁଛନ୍ତି, ଆସି ଏଠାରେ ପହଞ୍ଚନ୍ତୁ। ବାବୁ ଜେନା, ଧଉଳି।
करो, खराब नहीं होएगा। धूल, मिट्टी, कचरा, पानी कुछ भी डालो। हाँ, ये देखो, ये अलग का लकड़ी, ये अलग पीस है, ये अलग पीस है, ये अलग पीस है, ये अलग पीस है।
ଏମିତି କରିକି ସେଇଟାକୁ ଫୋକସ୍ କର ଯେ ରାମଦୋଳି, ରାମଦୋଳି ପଛପଟ ରାମଦୋଳିକୁ ଫୋକସ୍ କର।
ଧରିଦେଲେ ତତେ ସାନ।
ଜୁମ୍ କର, ଧର। Thank you.
ତ ଆଜି ଆକ୍ଚୁଆଲି ବାଲିଯାତ୍ରାରେ ମୋ ଭଉଣୀର, ମାନେ ତାର ବ୍ୟାଙ୍କର, ମାନେ ସେ ୟୁକୋ ବ୍ୟାଙ୍କରେ ଜବ୍ କରେ, ତ ତା ୟୁକୋ ବ୍ୟାଙ୍କର ଆଜି ବାଲିଯାତ୍ରାରେ ଷ୍ଟଲ୍ ପଡ଼ିଥିଲା, ପ୍ଲସ୍ ଏଟିଏମ୍ର ଇନାଗୁରେସନ୍ ବଗେରା ଥିଲା। ତ ସେଇଥିପାଇଁ ସିଏ ସେପଟେ ସେ କାମରେ ସବୁ ବିଜି ଥିଲା। ଆଉ ସେଇ ଭିତରେ ଆମମାନେ ସମସ୍ତେ ଯାହା ବି ଟିକେ ଅଳ୍ପ ବାଲିଯାତ୍ରା ବୁଲାବୁଲି କରିଦେଲୁ। ଆଉ ଆଜି ତ ଏମିତି ବି କାର୍ତ୍ତିକ ପୂର୍ଣ୍ଣିମା, ତେଣୁ କିଛି ମାନେ ପିଆଜ ରସୁଣ ନନଭେଜ୍ କିଛି ଖିଆ ହେବନି। ତ ସେଇଥିପାଇଁ ଆମେ ଆଉ କିଛି ଖିଆପିଆ କଲୁନି। ଖାଲି ଯାହା ଟିକେ ସେଠି ଯେଉଁ ଆଇସ୍କ୍ରିମ୍ଟା ଦେଖିଲେ, ବାସ୍ ସେଇ ଆଇସ୍କ୍ରିମ୍ ଟିକେ ଖାଇଲୁ। ଆଉ ବାକି ବୁଲାବୁଲି କରିକି ଏବେ ଏଇଠିକି ଆସିଛୁ। ଏଇ ଫୁଡ଼୍ କୋର୍ଟରେ ବି ଦେଖିଲୁ, କିଛି ମାନେ ଆମେ ଖାଇବା ଟାଇପ୍ର କିଛି ବି ନଥିଲା। ତ ଭାବିଥିଲୁ ଫ୍ରେଞ୍ଚ ଫ୍ରାଇଜ୍ ଖାଇବୁ, ବଟ୍ ଫ୍ରେଞ୍ଚ ଫ୍ରାଇଜ୍ ବି ଆଭେଲେବୁଲ୍ ନଥିଲା। ତ ତାପରେ ଆମେ ବ୍ୟାକ୍ ପଳେଇ ଆସିଲୁ ଘରକୁ। ତ ଘରକୁ ଆସିଲା ପରେ ସକାଳର ତ ଯେଉଁ ଭୋଗ ଅଣା ହେଇଥିଲା ମନ୍ଦିରରୁ, ସେଇ ସବୁ ଆହୁରି ବଳିଥିଲା। ତ ଡିନରରେ ବି ଆମେ ଏଇସବୁ ଆଜି ଖାଇଦେବୁ। ତ ଡିନର୍ କରିସାରିକି ତାପରେ ନେକ୍ସଟ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଆସନ୍ତାକାଲି ଦେଖା ହେଉଛି।
ବାସ୍, ମୋତେ ଦଉଛନ୍ତି, ବାସ୍ ସେତିକି ତାହେଲେ ବହୁତ ହେଇଗଲା।
ନାଇଁ, ବେଶୀ ସାନ ତ ପ୍ଲେଟ୍ ଆଣି।
ମୋର ଅନ୍ନ ଦବ। ନିଅ, ଧରିଦିଅ।
ଅନ୍ନ ନେଇନାହାନ୍ତି।
ବାସ୍, ସେତିକି ସେତିକି ଦେଇଥାଅ, ମୁଁ ଖାଇସାରେ। ସୋ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଡେ ଇଭିନିଂ ଟାଇମ୍ରେ ଦେଖା ହେଉଛି। ତ ଏବେ ଆମେ ଯାଉଛୁ କଟକରୁ ଭୁବନେଶ୍ୱର, ମାନେ ଆମ ଘରକୁ ଯାଉଛୁ ଏବେ। ତ ହଜବ୍ୟାଣ୍ଡ, ମୁଁ ଆଉ ପାପା, ଆମେ ତିନି ଜଣ ଯାଉଛୁ। ତ ଆକ୍ଚୁଆଲି ଆମେ ଯାଉଛୁ ପାପାଙ୍କୁ ଆମ ଘରେ ଛାଡ଼ିବା ପାଇଁ। ତ ପାପାଙ୍କର କିଛି କାମ ଅଛି, ତ ସେଇଥିପାଇଁ ଆମେ ତ ସମସ୍ତେ କଟକରେ ଥିଲୁ ନା, ତ ଭୁବନେଶ୍ୱରରେ କିଛି କାମ ଅଛି, ତ ସେଇଥିପାଇଁ ଆମେ ଆସିଛୁ ପାପାଙ୍କୁ ଭୁବନେଶ୍ୱରରେ ଛାଡ଼ିବା ପାଇଁ। ତ ଆମମାନଙ୍କୁ ଭଲ ଲାଗୁନଥିଲା, କାହିଁକିନା ଏଇଠି ପୁଣି ପାପା ପୁରା ଏକା ହେଇଯିବେ ନା, ଆମେ ସମସ୍ତେ କଟକରେ ଅଛୁ। ତ ଆମେ ଚାହୁଁନଥିଲୁ ପାପାଙ୍କୁ ଛାଡ଼ିବା ପାଇଁ, ବଟ୍ କିଛି ଇମ୍ପୋର୍ଟାଣ୍ଟ କାମ ଆସିଲା, ତ ସେଇଥିପାଇଁ ପାପାଙ୍କୁ ଆସିବାକୁ ପଡ଼ିଲା। ତ ଆମେ ଆସିଛୁ, ପାପାଙ୍କୁ ଛାଡ଼ି ଦେଇକି ତାପରେ ବ୍ୟାକ୍ ପଳେଇବୁ କଟକ। ଖାଇବ?
ନା ନା, ମୁଁ ଖାଇବିନି, ତମେ ଖାଅ।
ନିଅନ୍ତୁ।
ମୁଁ ଖାଇବିନି, ତମେ ଖାଅ।
ଖାଇବନି ଟିକେ?
ନା। ସୋ ଆଜି ଯେହେତୁ ଏବେ ମୁଁ ଆସିଛି ଆମ ଘରକୁ, ତ ଆପଣମାନଙ୍କୁ ମୁଁ ଆଜି ଆମ ଘରର ହାଉସ୍ ଟୁର୍ ଦେଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ତ ରହିଲା କିଚେନ୍। କିଚେନ୍କୁ ଲାଗିକି ଏଇଟା ରହିଲା ବାଲକୋନି କମ୍ ୟୁଟିଲିଟି ଏରିଆ। ଆଉ ଏଇଟା ତ ରହିଲା ଆମର କିଚେନ୍। ତ କିଚେନ୍ରୁ ବାହାରିଲା ପରେ ଏଇଟା ରହିଲା ଆମର ଡାଇନିଂ ସ୍ପେସ୍। ଡାଇନିଂ ସ୍ପେସ୍ର ଏପଟେ ଲେଫ୍ଟ ସାଇଡ଼୍ରେ ରହିଲା Vanity basin area and cutlery unit.
ତମମାନେ ଖାଅ।
ତାପରେ ଚାଲନ୍ତୁ ଆଗକୁ ଯିବା ଟୁୱାର୍ଡ଼ସ୍ ବେଡ଼ରୁମ୍। ତ ଏଇଟା ରହିଲା ଥର୍ଡ଼ ବେଡ଼ରୁମ୍ ଆଣ୍ଡ ସେଠି ଫ୍ରଣ୍ଟରେ ଯେଉଁ ଡୋର୍ଟା ଦେଖାହେଉଛି, ସେଇଟା ହେଲା ବାଲକୋନି। ତାପରେ ଥର୍ଡ଼ ବେଡ଼ରୁମ୍ରୁ ବାହାରିକି ଜଷ୍ଟ ଆଡ଼ଜେସେଣ୍ଟରେ ଲାଗିଛି ସେକେଣ୍ଡ ବେଡ଼ରୁମ୍। ତ ଏଇଟା ରହିଲା ସେକେଣ୍ଡ ବେଡ଼ରୁମ୍। ଲେଫ୍ଟ ସାଇଡ଼୍ରେ ରହିଲା ୱାସରୁମ୍ ଆଣ୍ଡ ରାଇଟ୍ ସାଇଡ଼୍ରେ ଯେଉଁ ଡୋର୍ ଦେଖାହେଉଛି, ସେଇଟା ହେଲା ଏଗେନ୍ ବାଲକୋନି। ଆଉ ଏଇଠି ଦେଖନ୍ତୁ, ମୋ ଦିଦି ଜିଜୁଙ୍କର ମ୍ୟାରେଜ୍ର ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଫଟୋଟେ ଲାଗିଛି। ତ ଚାଲନ୍ତୁ ଏବେ ଯିବା ମାଷ୍ଟର ବେଡ଼ରୁମ୍କୁ। ତ ଏଇଟା ରହିଲା କମନ୍ ୱାସରୁମ୍। ତାପରେ ଏଇଠି ରହିଲା ଆଗକୁ ଏଇଟା ମାଷ୍ଟର ବେଡ଼ରୁମ୍। ତ ମାଷ୍ଟର ବେଡ଼ରୁମ୍ର ଏଇଟା ଲେଫ୍ଟ ସାଇଡ଼୍ରେ ୱାସରୁମ୍ ଆଣ୍ଡ ରାଇଟ୍ ସାଇଡ଼୍ରେ ଯେଉଁ ଡୋର୍ଟା ଦେଖାହେଉଛି, ସେଇଟା ହେଲା ଏଗେନ୍ ବାଲକୋନି। ତ ଏଇଟା ରହିଲା ମାଷ୍ଟର ବେଡ଼ରୁମ୍। ତ ଏଇଟା ଆମର ଗୋଟେ 3 BHK flat. ତ ଏଥିରେ ବାଲକୋନି ଅଛି ଆମର, ଗୋଟେ ଅଛି ଆମର କିଚେନ୍ରେ ୟୁଟିଲିଟି ବାଲକୋନି, ତିନିଟା ବେଡ଼ରୁମ୍ରେ ତିନିଟା ବାଲକୋନି, ଚାରିଟା ବାଲକୋନି ହେଲା। ଆଉ ଗୋଟେ, ହଁ, ଆଉ ଗୋଟେ ଆମର ଲିଭିଂ ସ୍ପେସ୍ରେ ବି ଗୋଟେ ବାଲକୋନି ଅଛି, ମାନେ ଡ୍ରଇଂ ରୁମ୍ ଯେଉଁଟା, ସେଇଠି ବି ଆଉ ଗୋଟେ ବାଲକୋନି ଅଛି। ତ ଟୋଟାଲ୍ ପାଞ୍ଚଟା ବାଲକୋନି ଅଛି ଆଣ୍ଡ ତିନିଟା ବେଡ଼ରୁମ୍, ତିନିଟା ୱାସରୁମ୍। ତ ମାଷ୍ଟର ବେଡ଼ରୁମ୍ରୁ ବାହାରିକି ଆସିଲା ପରେ ଏଇଟା ତ ଆପଣ ଦେଖିଲେ ଆମର ଡାଇନିଂ ସ୍ପେସ୍। ଆଉ ଏଇ ଯେଉଁ ଡୋର୍ଟା ଦେଖାହେଉଛି, ଏଇଟା ହେଲା ଆଉ ଗୋଟେ ବାଲକୋନି, ଯେଉଁଟାକି ଲିଭିଂ ସ୍ପେସ୍କୁ ଲାଗିଛି। ଆଉ ଏଇଟା ରହିଲା ଆମର TV unit and sofa cum living space. ତ ମୁଁ ଆପଣଙ୍କୁ ଆମ ଘରର ପୁରା ହୋମ୍ ଟୁର୍ ଦେଇଦେଲି। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଏଠି ହଜବ୍ୟାଣ୍ଡ ବସିକି, ହଜବ୍ୟାଣ୍ଡ ଆଉ ପାପା ବସିକି ଟିକେ ଚୁଡ଼ା ଭଜା ମିକ୍ସଚର୍ ଖାଉଛନ୍ତି। ଆଉ ମୁଁ ସେପଟେ ଟିକେ ଏଠି କ୍ଷୀର ତ ନଥିଲା, ଅବଭିୟସଲି ଘରେ କେହି ରହୁନାହାନ୍ତି, ତ କ୍ଷୀର ତ ନାହିଁ, ତ ମୁଁ ନାଲି ଚା ଟିକେ ବନେଇଦେଲି। ତ ପାପା ଆଉ ହଜବ୍ୟାଣ୍ଡ ଟିକେ ନାଲି ଚା ପିଇବେ ବସିକି। ଆମେ ଟିକେ ଆଉ 5-10 ମିନିଟ୍ କଥାବାର୍ତ୍ତା ହେବୁ, ତାପରେ ଆମେ ବାହାରି ଯିବୁ। ତମର ହୁଁ ନିଅ। ହୁଁ, ପିଇଦିଅ। ତାଲା ପକେଇବନି? ତାଲା ପକେଇ ଦେଇଥାଅ। ଲକ୍ କର, ଇଣ୍ଟରଲକ୍।
ଘର ନମ୍ବର ଆଡ୍ରେସ୍ ବି ଆସିଲା ହୋଲ୍ଡିଂ।
ଏ ଘରର ମ୍ୟୁନିସିପାଲିଟି ଟ୍ୟାକ୍ସ ଦିଆହେଉଛି ଏ ନମ୍ବର।
ଏଇ ଆଟାଚଟା।
ଏବେ ସବୁ ବାଲୁଆ ଘରେ ସବୁ ଘରେ ଘର ନମ୍ବର।
ନମ୍ବର ଦିଆଯାଇଛି ସେଇଟା municipality.
Housing board development authority, HUDA. HUDA ତ ହେଲା ହରିୟାଣା development housing development.
Housing and urban development.
ଚାଲ ଚାଲ।
Housing and urban.
ହଁ, ସେ ହାଉସିଂ ଆଣ୍ଡ ଅର୍ବାନ।
ହଉ, ଟାଟା। ଚାଲ, ବନ୍ଦ କରିଦିଅ।
ଟେକ ଟେକ।
ଇଞ୍ଜିନ୍ ଗରମ ହେଇଯାଇଛି।
କଣ ହେଲା? କଣ ହେଲା?
ପାଣି କାହିଁ ବାହାରି ପଡ଼ିଲା? ଇଞ୍ଜିନ୍ କଣ?
ପାଣି ବାହାରିଛି ନା କଣ ବାହାରିଛି ଏଇଟା?
ଏଇଟା ଯୋଉ ନୂଆ ପାର୍କ ହେଇଛି ନା?
ଆଉ ଟିକେ ଡେଭଲପ ହବ, ମାନେ ଏବେ ତିଆରି ନୂଆ ଖୋଲିଛି।
ଏବେ ଜଷ୍ଟ,
ସେ ସବୁ ମାନେ ଇଏ ହେଇନି, ଏଇ ଯୋଉ ଢଳେଇ ଫଳେଇ ହେଇକି ଯୋଉ ଇଏ ହେଇନି, ସେମିତି ହେଇନି।
ମାନେ ୱାକିଂ ଟ୍ରାକ୍ ହେଇନି କହୁଛ ତ?
ଟ୍ରାକ୍ ହେଇଛି ଯେ, ଟ୍ରାକ୍ରେ ପ୍ରପର ଆଉ ଟିକେ ଯେମିତି ଫେନ୍ସିଂ ଦେଇ କରିବା କଥା, ସେମିତି ହେଇନି, ହବ। ବେଲ୍ଟ ପିନ୍ଧରେ, ଟୁଁ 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 ବାରମ୍ବାର।
ସୋ ଏବେ ଆମେ ଅଛୁ ଜୟଦେବ ବିହାର ଛକରେ, ଯାଉଛୁ ଟୁୱାର୍ଡ଼ସ୍ ପଟିଆ। ତ ଆମେ ନନ୍ଦନକାନନ ଦେଇକି ଯିବୁ କଟକ। ତ ସେଇଥିପାଇଁ ହଜବେଣ୍ଡ କହିଲେ, ଯେହେତୁ ଏଇପଟେ ଯାଉଛେ ତ ଚାଲ ଆଜି ଟିକେ ଗ୍ରୀନ୍ ଚିଲିଜ୍ରେ କ'ଣ ଟିକେ ଖାଇ ପିଇକି ଯିବା। ତ ଆକ୍ଚୁଆଲି ବିଲକୁଲ ପ୍ଲାନ୍ ନଥିଲା ଏମିତି ବାହାରେ ଖାଇବା ପିଇବା କରିବାର। ଆମେ ଭାବିଥିଲୁ କି ହଁ, କେବଳ ଖାଲି ପାପାଙ୍କୁ ଛାଡ଼ି ଦେଇକି ପଳେଇ ଆସିବୁ। ତ ସେଇଥିପାଇଁ ମୁଁ କିଛି ମାନେ ଡ୍ରେସ୍ ବି ଚେଞ୍ଜ କରିନଥିଲି, ମାନେ ନର୍ମାଲ୍ ଯେଉଁ ନାଇଟ୍ ଡ୍ରେସ୍ରେ ଘରେ ଥିଲି, ସେଇଥିରେ ପଳେଇ ଆସିଥିଲି। ଭାବିଲି ହଁ, ଖାଲି ତ କାର୍ରେ ବସିକି ଯିବା, ପାପାଙ୍କୁ ଛାଡ଼ି ଦେଇକି ଆସିବା। ତ ମୁଁ ସେଥିପାଇଁ ଚେଞ୍ଜ କଲିନି ଡ୍ରେସ୍। ବଟ୍ ହଜବେଣ୍ଡ ଅଚାନକ ରାସ୍ତାରେ ପ୍ଲାନ୍ କରିଦେଲେ କି ନାଇଁ, ଯେହେତୁ ଏଇ ବାଟେ ଯାଉଛେ, ଚାଲ ଗ୍ରୀନ୍ ଚିଲି ଯିବା। ତ ମୋର ଇଚ୍ଛା ତ ହେଉନଥିଲା, ବଟ୍ ମୁଁ କହିଲି ହଉ ଚାଲ, ଠିକ୍ ଅଛି, ଆସିଛେ ଏଇ ବାଟେ ତ ଚାଲ ଟିକେ କ'ଣ ଖାଇ ପିଇ ଦେଇକି ଯିବା। ତ ଏବେ ଆମେ ଯାଉଛୁ ଗ୍ରୀନ୍ ଚିଲି, କ'ଣ ଟିକେ ଖିଆପିଆ କରିବୁ। ଏଇଠି ଫର୍ଚୁନ୍ ଟାୱାର୍ସ, ଏଇଠି ଠିଆ ହେଉଥିଲା ଗୋଟେ ମୋମୋ ବାଲା, ଆଉ ନାହିଁ। ଆଉ ସେ ଯେଉଁ ଝାଲମୁଢ଼ି କଥା କୁହେନି, ସିଏ ବି ଏଇଠି ଠିଆ ହେଉଥିଲା ଫର୍ଚୁନ୍ ଟାୱାର୍ସ ତଳେ। ସିଏ ବି ଆଉ ନାହିଁ, କେତେ ବର୍ଷ ତଳେ ଆଉ।
ଆଗକୁ ଚାଲ, ଆଗକୁ ଚାଲିଲେ କଥାଟା ବଡ଼ ଲାଗେ, ବଡ଼ ବେଶୀ ଚାଲିବ।
ସେ ଛୋଟ ନେବି ଆଉ।
एक एनआर है और एक
ଲଲିପପ୍ ଟ୍ରାଏ କର।
ତମେ ଟ୍ରାଏ କର। ସଗି ସଗି।
ୟେସ୍, ଏଇଠି ଏଇ ଟାଇପ୍ର ମାନେ ଲଟପଟ ହେଉଥିବ, ଆଉ ସେଠି ବାଙ୍ଗାଲୋରରେ କେମିତି ପୁରା ଶୁଖା ମାନେ ପକୋଡ଼ା ଭଳିଆ ଦେଇ ଦେଉଛନ୍ତି।
ପୁରା ପକୋଡ଼ା, ପକୋଡ଼ା।
ଏଇଟା ହେଲା ଲଲିପପ୍, ମୋତେ ଯେଉଁଟାକି ଭଲ ଲାଗେ। Super tasty. Chicken lollipop ଏକଦମ ୟମ୍ମି, ପୁରା ଜୁସି ଆଉ ପୁରା ଲଚ୍ଛା ପରଟା ହେଉଛି କି? ଚିକେନ ପକୋଡ଼ା।
ଅସମ୍।
ଭଲ ଲାଗୁଛି? ଚିକେନ ପକୋଡ଼ା ଟ୍ରାଏ କର।
କରିବା। ୱଣ୍ଡରଫୁଲ୍।
ଗୁଡ୍ ଟେଷ୍ଟ। ତ ଚିକେନ୍ ଲଲିପପ୍ ଆଣ୍ଡ ଚିକେନ୍ ପକୋଡ଼ା ଖାଇସାରିଲା ପରେ ଏବେ ଆମର ଲାଷ୍ଟରେ ଆସିଗଲା ଲଚ୍ଛା ପରାଟା ଆଣ୍ଡ ଚିଲି ଚିକେନ୍। ତ ଚିକେନ୍ ଲଲିପପ୍ ଆଉ ଚିକେନ୍ ପକୋଡ଼ା ହାଫ୍ ହାଫ୍ ପ୍ଲେଟ୍ ହିଁ ମଗେଇଥିଲୁ। ତ ଖାଇସାରିଲା ପରେ ଚିଲି ଚିକେନ୍ ଆଣ୍ଡ ଲଚ୍ଛା ପରଟା ଖାଇକି ଆମର ଅଲମୋଷ୍ଟ ପୁରା ଡିନର୍ ହେଇଗଲା। ବହୁତ ଫୁଲି ଲୋଡ଼େଡ଼ ପୁରା ଖାଇଦେଇଛୁ, ପୁରା ହେଭି ଲାଗୁଛି ଏକଦମ, ମାନେ ପୁରା ପେଟ ଫୁଲ୍, ମନ ଭରିକି ଯେତେ ଇଚ୍ଛା ହେଲା, ମନ ଶାନ୍ତି ହେଲା ଯାଏଁ ପୁରା ମନ ଭରିକି ଖାଇଲୁ ଗ୍ରୀନ୍ ଚିଲିଜ୍ରେ। ବହୁତ ହି ବଢ଼ିଆ ଲାଗିଲା ଏତେ ବର୍ଷ ପରେ ଖାଇକି। ତାପରେ ଏବେ ଆମେ ଯାଉଛୁ ଘରକୁ, ମାନେ କଟକ।
4005 Cuttack.
ତ ଏବେ ଆମେ ଅଲରେଡ଼ି କଟକ ଏଣ୍ଟର କରିଗଲୁଣି। ତ ଏବେ ଆମେ ଦିଦିକୁ ପିକ୍ କରିକି ଘରକୁ ଯିବୁ। ଆକ୍ଚୁଆଲି ଜିଜୁଙ୍କର ଆଜି ଅଫିସରୁ ଲେଟ୍ ହେଉଛି ଆସିବା, ନହେଲେ ଜିଜୁ ଆସିକି ଦିଦିକୁ ଅଫିସରୁ ନେଇକି ଘରକୁ ଆସନ୍ତି। ବଟ୍ ଆଜି ତାଙ୍କର ଟିକେ କ'ଣ କାମ ଆସିଲା, ତ ଜିଜୁଙ୍କର ଲେଟ୍ ହେବ ଫେରିବା ପାଇଁ। ତ ସେଥିପାଇଁ ଆମେ ଏବେ ଏଇ ବାଟରେ ତ ଫେରିବୁ, ତ ଦିଦିକୁ ନେଇକି ଘରକୁ ଯିବୁ। ତ ସିଏ ଆମ ପାଇଁ ଏଇଠି ୱେଟ୍ କରୁଛି। ତ ତାକୁ ପିକ୍ କରିକି ତାପରେ ଆମେ ଟିକେ ମାର୍କେଟିଂ ଅଛି, ମାର୍କେଟିଂ ସାରିକି ତାପରେ ଆମେ ଘରକୁ ଯିବୁ। ଆଜା।
କେତେ ସମୟ ଠିଆ ହେଇଥିଲୁ? ଘଣ୍ଟେ ଉପରେ ହେଲାଣି।
ଏଇଠି ଘଣ୍ଟେ ଉପରେ? ଏଇଠି ଅଟୋ ଯାଉନି?
ସେପଟେ ଛିଡ଼ା ହେଇଥିଲି, ତାପରେ ଚାଲି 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 ଏପଟେ ଆସିଲି।
ନାଇଁ, ଏପଟେ ଅଟୋ ଯାଉନି କି ଏପଟେ?
ଅଟୋ ବହୁତ ରେଟ୍ କହୁଛି।
ଆରପଟେ ଲାଇନ୍ ଅଟୋ ବି ଯାଉନି?
ଅନରିଜନେବଲ। ନା, ଲାଇନ୍ ଅଟୋ ଯାଉନି, ସବୁ ରିଜର୍ଭ କରୁଛନ୍ତି 150, 200।
ଆଉ ବ୍ରାଞ୍ଚରୁ ଏଇ ଯାଏଁ କେମିତି ଆସିଲ? ଲାଇନ୍ ଅଟୋରେ ନା?
ବ୍ରାଞ୍ଚ ଯାଇନି, ମୁଁ ବାଲିଯାତ୍ରାରୁ ଆସିଲି ନା। ସେ ଅଭି ଭାଇ ଆଣିକି ଛାଡ଼ିଦେଲା ଏଇଠି ଜୁଡିସିଆଲରେ। ତାପରେ ଭାବିଲି ରୋହିତ ଆସିବେ, ଦେଖିଲା ବେଳକୁ ରୋହିତ ଆସିବେ ଆସିବେ ବୋଲି ଏପର୍ଯ୍ୟନ୍ତ ତାଙ୍କର ଶୁଣିନି।
ଘଣ୍ଟେ ହେଲା ଠିଆ ହେଇଥିଲ ଏଠି। ତାହେଲେ ତ ଘଣ୍ଟେ ଠିଆ
ଏତେ ସମୟ ଠିଆ ହେଇଥିଲୁ ଅଟୋ ନାଇଁ। ମୁଁ କ'ଣ, ମୁଁ ତୁ ଅଟୋ ଫଟୋ ଛିଡ଼ା ହେଇଥିଲୁ ପୁଣି ବାଲିଯାତ୍ରାରେ ଛିଡ଼ା ହେଇ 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 ସେ କଣ ଭେଣ୍ଡିଂ
ତୁ ଅତି ବେଶୀରେ ସେ ଯାହା ରେଟ୍ ନଉ ଅଟୋ କରିକି ନହେଲେ ପଳେଇଥାନ୍ତୁ।
କରନ୍ତି ଅପରେସନ ବିଲକୁଲ ଜାଣିନଥିଲି। ଦି ଜଣଙ୍କୁ କଲ୍ କରି ପଚାରି ସେମାନେ ଗାଇଡ୍।
ନାଇଁ, ତୁ ନହେଲେ ଅତି ବେଶୀରେ ଯାହା ରେଟ୍ ନଉ ଅଟୋ କରିକି ପଳେଇଥାନ୍ତୁ, ହେଇଥାନ୍ତା। ହଉ ଛାଡ଼, ଚାଲ ଆଉ।
ହଁ, ତମେ ଦେଖିକି ଆରାମସେ ଆସ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଟିକେ ରିଲାଏନ୍ସ ସ୍ମାର୍ଟ ପଏଣ୍ଟ, କ'ଣ ଟିକେ ରାସନ ଜିନିଷ ନେବାର ଅଛି, ତ ନେଇକି ତାପରେ ଆମେ ଘରକୁ ପଳେଇବୁ। ତ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ମୋର ଓଡ଼ିଶାର ବ୍ଲଗ୍ସ କେମିତି ଲାଗୁଛି, ମୋତେ କମେଣ୍ଟସ୍ କରିକି ଜଣେଇବେ। ଭଲ ଲାଗୁଥିଲେ ମୋ ବ୍ଲଗ୍କୁ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।